ମୋ ପ୍ରଭୁ ଶାଢ଼ୀ ପିନ୍ଧି ବିଜେ କରିଛନ୍ତି। ମୋ ପ୍ରଭୁ କ'ଣ ପୁରୁଷ? ପୁରୁଷ ନୁହେଁ, ନାରୀ ନୁହେଁ, ବିଶେଷ ଭାବରେ ନାରୀ। ଆରେ ପୁରୁଷଟା ତ ପରୁଷ, ପରୁଷ କହିଲେ ନିଷ୍ଠୁର। ଆରେ ପୁରୁଷ ତ ଟାଣଟା, ପୁରୁଷଟା ସହଜେ ତରଳିବନି। ଆରେ ନାରୀ, ବୋଉ ଏମିତି କରିଦେଲି, ହଁ ହଉ ବାପା ହଉ କଲୁ, କାହିଁକି କଲୁ ବାପା, ଧରିକି ବେତ ଆସୁଛି, ମୁଁ ମାର ଅଞ୍ଚଳରେ ଶୁଖିଅଛି। ଏ ପ୍ରଭୁ ମା ମୋ। ତେଣୁ ମୋର ଗୋଟେ ଗୀତ ହେଉଛି ଶ୍ରୀମାନ ପାର୍ଥସାରଥୀ, ଜଗନ୍ନାଥ ଜଗଦୀଶ୍ୱରୀ ଜଣାଣ କର ହେ ସର୍ବେ ଏକାଠି ମିଳି, ଜଗନ୍ନାଥ ଜଗଦୀଶ୍ୱରୀ। ଶ୍ରୀଚକ୍ର ମନ୍ଦିରର ପ୍ରତିଷ୍ଠିତ ଶ୍ରୀଚକ୍ର ଉପରେ ଏବଂ ସିଂହାସନ ଉପରେ ଶ୍ରୀଚକ୍ର, ଯେଉଁମାନେ ମୁରୁଜରେ କାଟନ୍ତି ପୂଜା ପଣ୍ଡା, ସେଇଟା କାଟିଲା ପରେ ସେଇ ଯନ୍ତ୍ର ଉପରେ ପ୍ରତିଷ୍ଠିତ। ତେଣୁ ପ୍ରଭୁ ନିଜେ ଶ୍ରୀଯନ୍ତ୍ର, ନଅଟା ଯନ୍ତ୍ର। ତେଣୁ କୁହାଗଲା ଆରେ ନବକଳେବର କ'ଣ ଜଣେ ଜଣେ କହିଛନ୍ତି, ଗୁପ୍ତ କଥା। ନବ କଳେବର, ନୂଆ କଳେବର ନୁହେଁ, ନଅଟା କଳେବର ମଧ୍ୟ କୁହାଯାଉଛି। ସେ ସବୁ ଗୁପ୍ତ କଥା। ଏତେ ସର୍ବସାଧା ଆଲୋଚନା କଲେ ଜଣେ ଜଣେ ମୋତେ ଗାଳି ଦିଅନ୍ତି, ଆପଣ ସବୁ ଆଲୋଚନା କରିଦେଉଛନ୍ତି, ମନ୍ତ୍ର ଯନ୍ତ୍ର ସବୁ କହୁଛନ୍ତି। ଆରେ ମୁଁ କ'ଣ ପଣ୍ଡିତ? ଏ ଜିନିଷ ଏଇଆ ହେଉଛି। ତେଣୁ ଇଏ ଏତେ ରହସ୍ୟାତ୍ମକ, ଏତେ ଗୁପ୍ତ, ଏତେ ତତ୍ତ୍ୱାତ୍ମକ ଦେବତା ଭାବରେ ତିଆରି ହେଲେ ଦାରୁ ଦେବତା। ପ୍ରସ୍ତର ଦେବତା ଭାରି ସହଜିଆ ଦେବତା ଥିଲେ, ଆଙ୍କିଦେଲେ ରାଧାନାଥ, ବଂଶୀଧାରୀ, ଧନୁର୍ଧର, ଚକ୍ରଧର। କିନ୍ତୁ ଏ ଯେଉଁ ଦାରୁମୂର୍ତ୍ତି, ଆରେ ବାପରେ, ଶୟନ ବେଳେ ଅର୍ଦ୍ଧନାରୀଶ୍ୱର, ଡମ୍ବରୁ ଆକାରରେ ଡମ୍ବରୁରେ ନେଇକି ଅର୍ଦ୍ଧନାରୀଶ୍ୱର ରଖିବେ। ଆପଣ ଜଗନ୍ନାଥଙ୍କୁ ଏଇକ୍ଷଣି ତ ବାହାରିବେ, ନାକଚଣା ଦ୍ୱାର ବାଟେ ବାହାରିବେ, ଆପଣ ଦେଖିବେ ରଙ୍ଗ କ'ଣ ହେଇଛି, ଖାଲି ମୁହଁଟା କଳା, ଦେହ କ'ଣ କଳା? ଦେହ ଧଳା। ରାଧା ଆଲିଙ୍ଗିତ ବପୁ, ଲକ୍ଷ୍ମୀ ଆଲିଙ୍ଗିତ ବପୁ ବା ଶ୍ରୀ ଆଲିଙ୍ଗିତ ବପୁ, ଇଏ ପ୍ରକୃତି ପୁରୁଷଙ୍କର ମିଳିତ ସମନ୍ୱିତ ସ୍ୱରୂପ। ତେଣୁ ଯୋଡ଼ିଏ ପ୍ରସ୍ତର। ତେଣୁ ସେଇ ଯୋଡ଼ିଏ ପ୍ରସ୍ତରର ଅନୁକରଣରେ ହୁଏତ, ମୁଁ ହୁଏତ ଲଗାଉଛି, କାହିଁକିନା ବହୁ ପଣ୍ଡିତଙ୍କ ସମାବେଶରେ ଷ୍ଟେଟ୍ ଆର୍କାଇଭ୍ ଯେଉଁ ଥିଲା ତା ଦେହରେ ସବୁ ପଣ୍ଡିତମାନେ ବସିଥିଲେ, ମୁଁ ଏ ଭାଷଣ କରୁଥିଲି। କହିଲେ କେତେ ଆମେ ଗ୍ରହଣ ନ କଲେ ମଧ୍ୟ ଆମକୁ ଭଲ ଲାଗୁଛି, ପୁରା ଗ୍ରହଣ କରିପାରୁନୁ। କିନ୍ତୁ ଏଇ ତତ୍ତ୍ୱରେ ଶଙ୍କରାଚାର୍ଯ୍ୟ ପ୍ରଥମେ ଏ ମୂର୍ତ୍ତି ଆବିଷ୍କାର କଲେ। ତେଣୁ ଏଇସବୁ କଥା ଦରକାର ପଡ଼ିଲେ ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଭୁ ବାହାରିବେ କୁହାଯିବ କେତେବେଳେ ଏଇଭଳି ଭାବରେ ହେଲା। ତେଣୁ ସେଇ ହେଉଛି ପରବର୍ତ୍ତୀ କାଳରେ ଆଡ଼ପ ମଣ୍ଡପ। ଏ ମନ୍ଦିରରେ ଓଡ଼ିଆ ଜାତିର ସର୍ବୋତ୍ତମ କାରୁକାର୍ଯ୍ୟ ଶ୍ରୀମନ୍ଦିରରେ ଯେଉଁ ଦେଖା ହେଇଛି, ତାହା ପାଇଁ ପ୍ରକାଶ ନାହିଁ ଗୁଣ୍ଡିଚା ମଣ୍ଡପରେ। ଗୁଣ୍ଡିଚା ମଣ୍ଡପଟା ଗୋଟା କ୍ୟାମ୍ପ, ଗୋଟେ ଶିବିର। ଚୋଡ଼ଗଙ୍ଗଦେବ ଯାଆନ୍ତି ଯୁଦ୍ଧ କ୍ଷେତ୍ରରେ, ଗୋଟେ ଶିବିର ପକାଇ ଦିଅନ୍ତି। ଇଏ ଯାଆନ୍ତି କପିଳ ଦେବ, ଗୋଟେ କୃଷ୍ଣା ନଦୀ କୂଳରେ ଶିବିର ଗୋଟେ ପକାଇ ଦିଅନ୍ତି। ତାପରେ ରଜା ବାହାରିକି ଯାଆନ୍ତି। ଶିବିରଟାକୁ ଏତେ ସୁନ୍ଦର କାହିଁକି ଆମ ପ୍ରାସାଦ ଭଳିଆ କରିବା? ତେଣୁ ଆଜି ଏଇ ଶିବିରରେ ପ୍ରଭୁ ଆସୁଛନ୍ତି। କ'ଣ ପାଇଁ ଶିବିର, କ'ଣ ପାଇଁ ଯୁଦ୍ଧ? ଯେଉଁ ସଣାପଟା ବୋଲି କହନ୍ତି ବା ଛଣାପଟା ବୋଲି ଯେଉଁ କହନ୍ତି, ସେନାପଟା ବୋଲି ବି କହନ୍ତି। ତେଣୁ ସେଇଟା ପୁରା ଦାରୁ ଏମିତି ହେଇଥିବ, ବର୍ମ ସାଞ୍ଜୁ। ପ୍ରଭୁ ଯୁଦ୍ଧକୁ ଯାଉଛନ୍ତି, ପଡ଼ିଗଲେ ଆଉ କିଛି ପ୍ରଭୁଙ୍କର ହାତ ଗୁଡ଼ାକ ଆଉ ଭାଙ୍ଗିବନି। ଥରେ ତଥାପି ଦୋଳକୁ ଯାଉଥିଲେ ପ୍ରଭୁ ସ୍ୱୟଂ, କିନ୍ତୁ ଦୋଳକୁ ଯେତେବେଳେ ଯାଉଥିଲେ ଥରେ ଗୋଟେ ହାତ ଭାଙ୍ଗିଗଲା, ଆଉ ଦୋଳକୁ ପ୍ରଭୁ ଯାଉନାହାନ୍ତି। ଦୋଳକୁ ତାଙ୍କର ବିଜେ ମୂର୍ତ୍ତି ଯାଉଛନ୍ତି, ଦୋଳ ଗୋବିନ୍ଦ।
ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲେଣି। ଆଉ କିଛି ସମୟ ପରେ ମଙ୍ଗଳା ଅର୍ପଣ ରସିକ ଡୋରି ଖୋଲିବ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଜେ ହେବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ। ଏବଂ ତାପରେ ହଲି ହଲି ଝୁଲି ଝୁଲି ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାରାଜ ସିଏ ମଧ୍ୟ ଆସିକିରି ବିରାଜମାନ କରିବେ ତାଳଧ୍ୱଜ ରଥରେ। ଯେଉଁ ତାଳଧ୍ୱଜ ରଥ ପ୍ରଥମେ ଗଡ଼ିବ ଶ୍ରୀମନ୍ଦିର ଅଭିମୁଖେ, ତାପରେ ଦେବୀ ସୁଭଦ୍ରା, ସାନ ଭଉଣୀ ଦେବୀ ସୁଭଦ୍ରା ଆସି ବିରାଜମାନ କରିବେ ଦର୍ପଦଳନ ରଥରେ। ଆଉ କିଛି କ୍ଷଣର ଅପେକ୍ଷା, ଶେଷରେ ଆସିବେ କାଳିଆ ସାଆନ୍ତ। ଟାହିଆର ଅପୂର୍ବ ଦୋଳନରେ, ଟାହିଆର ଅପୂର୍ବ ଦୋଳନରେ କାଳିଆ ସାଆନ୍ତ ଆସି ପହଞ୍ଚିବେ ଶରଦା ବାଲିରେ। ଚତୁର୍ଭୁଜ ଅନାଇବେ, ଚତୁର୍ଭୁଜ ଅନାଇବେ, କାହିଁ କେଉଁ ରହିଯାଇଛନ୍ତି ଭକ୍ତ। କିନ୍ତୁ ଭକ୍ତ ବିନା ମହାପ୍ରଭୁଙ୍କର ସେ ଶରଧା ବାଲିଯାତ୍ରା, ସେ ରଥଯଜ୍ଞୋତ୍ସବ ଯାତ୍ରା, ମହାପ୍ରଭୁଙ୍କର ନୀତିକାନ୍ତି ବୋଧ ହୁଏ ଆଉ କିଛି କ୍ଷଣର ଅପେକ୍ଷା। ତୁଳସୀ ଆସି ପହଞ୍ଚିଗଲାଣି ମହାପ୍ରଭୁଙ୍କ ମସ୍ତକରେ ମଣ୍ଡନ ହେବା ପାଇଁ। ସୁଦୂର ଢେଙ୍କାନାଳ 180 କିଲୋମିଟର ଦୂରରୁ ପୂଜା ତୁଳସୀ ଆସି ପହଞ୍ଚିଗଲାଣି। ଚିଣ୍ଟୁ ବାବା ଧରିକିରି ଆସିଛନ୍ତି ତୁଳସୀ, ମହାପ୍ରଭୁଙ୍କ ମସ୍ତକରେ ମଣ୍ଡନ କରାଯିବ। ବିଭିନ୍ନ ପ୍ରକାର ସୁବାସିତ ଫୁଲ ଆସି ଧରିକିରି ଆସିଛନ୍ତି ସୁଦୂର 180 କିଲୋମିଟର ଢେଙ୍କାନାଳରୁ। ସେ ଅପୂର୍ବ ଦୃଶ୍ୟ ଆମେ ଦେଖୁଛୁ। ଶରଧାବାଲିରେ ଆସି ତୁଳସୀ ପହଞ୍ଚିଗଲା। ଆପଣ ଜାଣିଛନ୍ତି, ଅନବସର ସମୟରେ ଯେଉଁ ତୁଳସୀକୁ ବର୍ଷ ସାରା ମଣ୍ଡନ କରିଥାନ୍ତି ମହାପ୍ରଭୁ, କିନ୍ତୁ ଅନବସର ସମୟରେ ମହାପ୍ରଭୁ ତୁଳସୀ ମଣ୍ଡନ କରିନଥାନ୍ତି। ଯେଉଁଦିନ ମହାପ୍ରଭୁ ଔଷଧ ଖାଇ ଦଶମୂଳ ମୋଦକ ପାଇବା ପରେ ସୁସ୍ଥ ହେଇଥାନ୍ତି, ତାପରେ ମସ୍ତକରେ ତୁଳସୀ ମଣ୍ଡନ କରିଥାନ୍ତି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହେଇଥାନ୍ତି ମହାପ୍ରଭୁ। ଆଜି ସେଇ ମହାପ୍ରଭୁଙ୍କ ପାଇଁ ଭକ୍ତ ଆଣିକିରି ଆସିଛି ସୁଦୂର ଢେଙ୍କାନାଳରୁ ତୁଳସୀ ଶରଧାବାଲିରେ ପହଞ୍ଚିଗଲା। ଆଉ କିଛି ସମୟ ପରେ ମହାପ୍ରଭୁ ମସ୍ତକରେ ମଣ୍ଡନ କରିବେ। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ରଥାରୂଢ଼ ହେଇସାରିଲା ପରେ ମହାପ୍ରଭୁଙ୍କୁ ସେଇ ତୁଳସୀ ଦିଆଯିବ। ସେ ଅପୂର୍ବ, ସେ ଅନନ୍ୟ ଦୃଶ୍ୟ ମୁଁ ଦେଖେଇବି। ପୂଜା ଦେଖନ୍ତୁ କିଭଳି ଭାବେ ସେ ଅନନ୍ୟ ଦୃଶ୍ୟ, ମହାପ୍ରଭୁ ଯେଉଁ ତୁଳସୀକୁ ମଣ୍ଡନ କରିଥାନ୍ତି, ସୁଦୂର ଢେଙ୍କାନାଳରୁ ଧରିକିରି ଆସିଛନ୍ତି। ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, କ'ଣ କହିବା? ଇଏ ହେଉଛି ଗୁପ୍ତ ବୃନ୍ଦାବନ, ଇଏ ହେଉଛି ଗୁପ୍ତ ବୃନ୍ଦାବନ, ଯେଉଁ ବୃନ୍ଦାବନକୁ ଆସିଲେ ମହାପ୍ରଭୁ ଲୀଳାଖେଳା କରିଥାନ୍ତି, ରାସଲୀଳା କରିଥାନ୍ତି। କାରଣ ସେଇ ରାସଲୀଳା କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରତୀକ ମଦନ ମୋହନକୁ ଧରିକିରି ଆସିଛନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ ଏହି ସ୍ଥାନରେ ରାସ ଅନୁଷ୍ଠିତ ହେଇଥାଏ ଏବଂ ମହାପ୍ରଭୁ ମସ୍ତକରେ ମଣ୍ଡନ କରିବେ ତୁଳସୀ। କ'ଣ କହିବେ ଏଇ ତୁଳସୀର ମାହାତ୍ମ୍ୟ? କ'ଣ କହିବେ ଏଇ ରଙ୍ଗ ବେରଙ୍ଗ ଫୁଲର ମାହାତ୍ମ୍ୟ?
ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ସାକ୍ଷାତ ମା ତୁଳସୀ କିଏ? ଯିଏକି ସତ୍ୟେ ସତ୍ୟବତୀ ଚୈବ ତ୍ରେତୟା ମାନବୀ ତଥା ଦ୍ୱାପରେ ବୃନ୍ଦାବତୀ ତ୍ୱାಂ କଳୌ। ସାକ୍ଷାତ ତୁଳସୀ, ଏ ତୁଳସୀ ଠାକୁରାଣୀ ସାକ୍ଷାତ ବୃନ୍ଦାବନକୁ ମଣ୍ଡିତ କରିଥାନ୍ତି। ବହୁ ବୈଷ୍ଣବ ପଦ ମହାଜନମାନେ ପଦପଦ୍ୟାବଳୀରେ ଏ ଭଜନ ଗାଇଛନ୍ତି। ନମ ନମ ତୁଳସୀ ମହାରାଣୀ ବୃନ୍ଦେଜୀ ମହାରାଣୀ, ନମରେ ନମରେ ମେୟା କୃଷ୍ଣ ଭକ୍ତି ପ୍ରଦାୟିନୀ, ଯାହାଙ୍କ ଦରସ ପରସେ ଅଘନାଶଇ, ମହିମା ବେଦ ପୁରାଣ ବଖାନି। ବୃନ୍ଦାବନରେ ଏ ପ୍ରକାର ମହାଜନମାନେ ପଦ୍ୟାବଳୀ ଗାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର 56 ଭୋଗ 36 ବ୍ୟଞ୍ଜନ ହେଇଥାଉ, 60 ପଉଠି ହେଇଥାଉ, ଟିକେ ତୁଳସୀ ନ ପଡ଼ିଲେ ଭଲ ଲାଗିବନି। ଭଗବାନ ସୁନ୍ଦର ସୁନ୍ଦର
ତୁଳସୀ ଟିକେ ପଡ଼ିଗଲେ ଯୋଉ ବାସନା, ଓହୋ! ସେଇ ମହାପ୍ରସାଦ ଯେତେବେଳେ ମହାପ୍ରଭୁ ମହାପ୍ରସାଦ ଭକ୍ତଟିଏ ପାଇଥାଏ, ତୁଳସୀ ଟିକେ ପଡ଼ିଥିବ ଏବଂ ତାର ସେ ଅନନ୍ୟତା, ସେଇ ତାର ଦୁର୍ଲଭ ବୋଧହୁଏ ସେଇ ଭକ୍ତ ହିଁ ଜାଣିପାରିବ, କାରଣ ଅନୁଭବ ହିଁ ଅନୁଭବୀ ଅନୁଭବର କଥା କହିବ।
ଏ ତୁଳସୀକୁ ନେଇକି ମା ଲକ୍ଷ୍ମୀ ସାଆନ୍ତାଣୀ କେତେବେଳେ କେତେବେଳେ ଈର୍ଷାନ୍ୱିତ ହେଇଯାଆନ୍ତି। ଭାଗବତରେ ବର୍ଣ୍ଣନା ଅଛି, ପର୍ଯ୍ୟୁଷ୍ଟୟା ତବ ବିଭୋ ବନମାଳୟେୟಂ ସଂସ୍ପର୍ଦ୍ଧିନୀ ଭଗବତୀ ପ୍ରତିପତ୍ନୀ ବତ୍ସରୀ। ଲକ୍ଷ୍ମୀ କୁହନ୍ତି, ମୁଁ ତୁମ ହୃଦୟରେ ଥାଏ, ହେଲେ କାହିଁକି ବନମାଳା ଆଉ ତୁଳସୀ ମାଳା ପିନ୍ଧିଲେ, ତୁଳସୀ ତମ ଶ୍ରୀଅଙ୍ଗରେ ଲାଗିଗଲେ ତୁମେ ସବୁ ମତେ ବି ଭୁଲିଯାଅ। କହିଲେ, ମୁଁ ଲକ୍ଷ୍ମୀକି ତ୍ୟାଗ କରିପାରେ, ଐଶ୍ୱର୍ଯ୍ୟକୁ ତ୍ୟାଗ କରିପାରେ, ହେଲେ ତୁଳସୀ ମୋର ସଖୀ, ତୁଳସୀ ମୋର ସଦା ସେବ୍ୟା, ସଦା ସେବ୍ୟା। ତେଣୁ ତୁଳସୀଙ୍କର ମହିମା ପଦ୍ମପୁରାଣରେ ଯଦି ଦେଖିବେ ବର୍ଣ୍ଣନା ହେଇଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗିଗଲା ପରେ ମହାପ୍ରଭୁ ସ୍ୱୟଂକୁ ବୃନ୍ଦାବନ ବିହାରୀ।
ମଦନମୋହନ ବୋଲି ନିଜକୁ ସ୍ୱୀକାର କରନ୍ତି। ମହାପ୍ରଭୁ ବର୍ତ୍ତମାନ ନିତ୍ୟ ବୃନ୍ଦାବନ, ଗୁପ୍ତ ବୃନ୍ଦାବନ, ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଏହି ଶ୍ରୀଗୁଣ୍ଡିଚା ମନ୍ଦିରରେ 3 ଦିନ ଧରି ନିତ୍ୟ ରାସ ହୁଏ। ସେ 3 ଦିନ ନିତ୍ୟ ରାସର ରୂପ ଯଦି ଦେଖାଯାଏ, ବର୍ଣ୍ଣନା ହେଇଛି ଶାସ୍ତ୍ରରେ, ଦିବ୍ୟଦ ବୃନ୍ଦାରଣ୍ୟ କଳ୍ପଦ୍ରୁମାଧ ରତ୍ନାଗାର ସିଂହାସନସ୍ତୌ ଶ୍ରୀମଦ ରାଧା ଶ୍ରୀଳ ଗୋବିନ୍ଦ ଦେବ ପୃଷ୍ଠାଲିଭି ସେବ୍ୟମାନ ସ୍ମରାମି। ଏ ଦିବ୍ୟାତି ଦିବ୍ୟ ବୃନ୍ଦାବନ, ଏ ଗୁପ୍ତ ବୃନ୍ଦାବନ, ଏଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯଦି ସୁସଜ୍ଜିତ ହେଇଥାନ୍ତି କେଉଁଥିରେ ନା ତୁଳସୀର ମାଳ। ସବୁଠୁ ବଡ଼ କଥା, ତୁଳସୀ କି ପ୍ରଭୁ ଏତେ ଭଲ ପାଇଲେ, ମା ତୁଳସୀକୁ ସାକ୍ଷାତ ଚରଣରେ କେବଳ ସେବିତ ସେତିକି ନୁହେଁ, ମହାପ୍ରଭୁ ତୁଳସୀର ଧଣ୍ଡା, ତୁଳସୀର ମାଳକୁ ମସ୍ତକରେ ମଧ୍ୟ ଧାରଣ କରିଥାନ୍ତି। କାହିଁକି? ସେତେବେଳେ ମୀରାବାଇ ଗୋଟେ ଭଜନ ଗାଇଥିଲେ, ଏ ବୃନ୍ଦାବନ ଭୂମିର ମହିମା କ'ଣ? ଆଲିରି ମୋହି ଲାଗେ ବୃନ୍ଦାବନ ନିକୋ, ଘର ଘର ତୁଳସୀ ଠାକୁର ସେବା, ଦର୍ଶନ ଗୋବିନ୍ଦ ଜି କୋ, ଆଲିରି ମୋହି ଲାଗେ ବୃନ୍ଦାବନ ନିକୋ। ବୃନ୍ଦାବନ ଭୂମିର ମହିମା କେବଳ ବୃନ୍ଦାବତୀ ପାଇଁ, ତୁଳସୀ ପାଇଁ। ଆଉ ତୁଳସୀ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଗଲେ। ବଡ଼ ଅପୂର୍ବ ସୌଭାଗ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନାନାଦି ଦିବ୍ୟ ପୁଷ୍ପ ରହିଥାଏ, ବନ ପୁଷ୍ପ ଆଦି ରହିଥାଏ, ହେଲେ ତାଙ୍କ ପାଇଁ ଅତି ଆନନ୍ଦ ହେଉଛି ଯଦି ଗୋଟିଏ ତୁଳସୀ ନ ପାଇବେ।
ନିଶ୍ଚିତ ଗୋଟିଏ ତୁଳସୀ ମହାପ୍ରଭୁ ମସ୍ତକରେ ମଣ୍ଡନ କଲେ ଗୋଟେ ଅପୂର୍ବ ଶୋଭା ଦେଖିବାକୁ ମିଳିଥାଏ। ଆଉ ସେଇ ଶୋଭା ଆଉ କିଛି କ୍ଷଣ ପରେ ଦେଖିବାକୁ ମିଳିବ। ମହାପ୍ରଭୁ 252 ଫୁଟ ଲମ୍ବାର ଯେଉଁ ତୁଳସୀ ମାଳା ଆସିଛି ଶରଣ ଶ୍ରୀକ୍ଷେତ୍ରରୁ, ମହାପ୍ରଭୁ ତାଙ୍କ ମସ୍ତକରେ ମଣ୍ଡନ କରିବେ। ଅତି ସ୍ନେହରେ ଧରିକିରି ଆସିଛନ୍ତି ତାଙ୍କର ଅତି ପ୍ରିୟ ଭକ୍ତ ଚିଣ୍ଟୁ ବାବା, ଏବଂ ସେ ତୁଳସୀ ମହାପ୍ରଭୁ ମଣ୍ଡନ କରିବେ। ଆଉ କିଛି କ୍ଷଣର ଅପେକ୍ଷା, ଯେତେବେଳେ ରଥରେ ବିରାଜମାନ କରିବେ ନନ୍ଦିଘୋଷ ରଥରେ, ଏ ତୁଳସୀ ଯାଇ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇବ। ତେଣୁ ନିଶ୍ଚିତ ଆମେ ଫେରିବା, ଆଉ କିଛି କ୍ଷଣର ଅପେକ୍ଷା। ମହାପ୍ରଭୁ ବିରାଜମାନ କରିବେ ନନ୍ଦିଘୋଷ ରଥରେ, ଶ୍ରୀ ବଳଭଦ୍ର ବଡ଼ ଭାଇ ବିରାଜମାନ କରିବେ ତାଳଧ୍ୱଜ ରଥରେ, ଦେବୀ ସୁଭଦ୍ରା ବିରାଜମାନ କରିବେ ଦର୍ପଦଳନ ରଥରେ।